ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି କେଉଁ ଦିନ କ'ଣ ଖାଇବା ଦ୍ୱାରା ଶରୀରରେ ରୋଗ ବଢ଼ିଥାଏ ଓ ତା ସହିତ ଧନହାନି ହୋଇଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରତିପଦରେ ପାଣି କଖାରୁ ଖାଇଲେ ଅର୍ଥହାନି ହୋଇଥାଏ। ଦ୍ୱିତୀୟରେ ଭେଜି ବାଇଗଣ ଖାଇଲେ ବୁଦ୍ଧିନାଶ ହୋଇଥାଏ। ତୃତୀୟରେ ପୋଟଳ ଖାଇବେ ନାହିଁ, ଏହାଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ। ଚତୁର୍ଥୀରେ ମୂଳା ଖାଇଲେ ଧନହାନି ହୋଇଥାଏ, ଅର୍ଥାତ୍ ସର୍ବଦା ଧନର ଅଭାବ ଲାଗି ରହିଥାଏ। ପଞ୍ଚମୀରେ ବେଲ ଖାଇଲେ କଳଙ୍କ ବଢ଼େ। ଷଷ୍ଠୀରେ ନିମ ଖାଇଲେ ନିମ୍ନଯୋନି ପ୍ରାପ୍ତ ହୋଇଥାଏ, ଏଥିପାଇଁ ଷଷ୍ଠୀରେ କେବେ ବି ନିମ୍ବ ଖାଇବେ ନାହିଁ। ସପ୍ତମୀରେ ତାଳ ଖାଇଲେ ଶରୀର ନାଶ ହୁଏ ଓ ଶରୀରରେ ନାନା ପ୍ରକାର ରୋଗ ଦେଖାଦେଇଥାଏ। ଅଷ୍ଟମୀରେ ନଡ଼ିଆ ଖାଇଲେ ମୂର୍ଖତା ବଢ଼େ। ନବମୀ ଦିନ ଯଦି ଆପଣ ଲାଉ ଖାଆନ୍ତି ତ ମହାପାତକ ଲାଗିଥାଏ। ଦଶମୀରେ କଳମ ଶାଗ ଖାଇବେ ନାହିଁ। ଦଶମୀରେ କଳମ ଶାଗ ଖାଇବା ଦ୍ୱାରା ଏହା ମହାପାପ ବିଚାର କରାଯାଏ। ଏକାଦଶୀରେ ଶିମ୍ବ ଖାଇବା ପାପ ହୋଇଥାଏ। ଦ୍ୱାଦଶୀରେ ପୋଇ ଖାଇବେ ନାହିଁ, ଏହାଦ୍ୱାରା ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ତ୍ରୟୋଦଶୀରେ ବାଇଗଣ ଖାଇଲେ ସନ୍ତାନହାନି ଘଟେ। ତ ନିଜର ସନ୍ତାନମାନଙ୍କର ମଙ୍ଗଳ ଚାହୁଁଥିବା ବ୍ୟକ୍ତି କେବେ ବି ତ୍ରୟୋଦଶୀରେ ବାଇଗଣ ଖାଇବେ ନାହିଁ। ଚତୁର୍ଦ୍ଦଶୀରେ ବିରି ଖାଇଲେ ଶରୀରରେ ନାନା ପ୍ରକାରର ରୋଗ ଦେଖାଦେଇଥାଏ, ଶରୀରରେ ରୋଗ ବଢ଼ିଥାଏ। ଅମାବାସ୍ୟା ଓ ପୂର୍ଣ୍ଣମୀରେ କେବେ ବି ଭୁଲରେ ବି ଆମିଷ ଖାଇବେ ନାହିଁ, ଏହାଦ୍ୱାରା ଆପଣ ମହାପାପର ଭାଗିଦାର ହୋଇଥାନ୍ତି। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ନିଜର ଜନ୍ମଦିନରେ ଖସା ତେଲ ଲଗାଇବା ଦ୍ୱାରା କିମ୍ବା ଖସା ଲଡ଼ୁ ଖାଇଲେ ସମସ୍ତ ପ୍ରକାରର ବିଘ୍ନ ନାଶ ହୋଇଥାଏ। ତ ଏହା ତ ଏକ ଛୋଟିଆ ଭିଡ଼ିଓଟି ଥିଲା, ଯାହାକି କେଉଁ ଦିନ କ'ଣ ଖାଇଲେ କ'ଣ ଫଳ ମିଳିଥାଏ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।